ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ମୁଁ ଅଲରେଡ଼ି ଆରମ୍ଭ କରୁଛି ଆଜି ଆମ ଜାଗା ପାଖରୁ। ଦେଖିପାରୁଥିବେ, ଭଉଣୀ ଭିଣେଇକୁ ନେଇକି ଆସିଛୁ ଜାଗା ପାଖକୁ ବୁଲିବା ପାଇଁ। ଅଲରେଡ଼ି କାମ ଚାଲିଛି। ତ ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ତ ପହଞ୍ଚିଗଲୁ ଆସିକି ଆମେ ଆମ ଜାଗା ପାଖରେ। କାମ ଚାଲିଛି ପୁରା ଜୋରସୋର। ଚାଲ, ବାବା ଯୁଆଡ଼େ ଯାଉଛନ୍ତି ସେଇଆଡ଼େ ଯାଅ। ଡର ଲାଗୁଛି କଣ ପାଇଁ? ବିଲଟା ସେଠି ରହିଲା ଆଉ ଚାରି କଣ କହିଲ? ପାଣିରେ ବିଲ ଏରିଆଟା ନା, ସେଥିପାଇଁ ଟିକେ ଟିକେ ଖୋଲିଲା ମାନେ ପାଣି ବାହାରୁଛି।
ସେଇପାଇଁ ଟିକେ ଖୋଲିଲାକୁ ପାଣି ବାହାରି ପଡୁଛି।
ଏଇଟା ଚାରିକଡ଼ ଏମିତି ଟିକେ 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 ଟିକେ। ହଁ, ଏଗୁଡ଼ା ସବୁ ହେଇଯିବ। ଦେଖୁନ, ଏଇ ମାର୍କିଂ ହେଇଯିବା ବସିଛି, ଦେଖୁନୁ ଇଏ।
ହେଇଗଲାଣି, ଆସ୍ତେ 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 ହେଇଯିବ।
ସେଲ କୋଉଟା?
ତୁ ଏଦିନ ହେଲା ଆଇଲୁଣି ନା ଏଯାଏଁ ଜାଣିନୁ ଏପର୍ଯ୍ୟନ୍ତ ସେ କୋଉଠୁ?
ଟିକେ ହାଇଟ୍ର ନୁହେଁ କି, ଏତିକି ହାଇଟ୍ର ହେଲାଣି।
ସେଲ କୋଉଟା?
ହଁ, ସେଲ କୋଉଟା?
ଚାରିକଡ଼ ଏମିତିକା ରହିଛି ବାଉଣ୍ଡ୍ରି ଚାରିକଡ଼, ଯେମିତି ଜଣେ ଚାଲିକି ଯାଇପାରିବ। ତ କାମ ଚାଲିଛି ଜୋରସୋର। ଏବେ ଟାଙ୍କି ଖୋଳା ଚାଲିଛି। କଲମ ଉଠିକି ଅଲରେଡ଼ି ଘର ଇଏ ହେଇଗଲାଣି। ଏଠି ଚାଲିଛି ଟାଙ୍କି ଖୋଳା ଚାଲିଛି ଏଠି। ସକେଟ ପାଇଁ ଟାଙ୍କି ଖୋଳା ହଉଛି। ପାଣି ବାହାରୁଛି, ତେଣୁ ବାଲ୍ଟିରେ ପାଣି ବାହାର କରାଯାଉଛି। ଇଲୋ, ଜାଗା ପାଖରେ ଆଇଲେ କେମିତି ଲାଗୁଛି ଜାଗା?
ବହୁତ ଖୁସି ଲାଗୁଛି।
ଇଲୋ ଭାଇ ଟିକେ ତଦାରଖ କରୁଛନ୍ତି, କାହିଁକିନା ତାଙ୍କର ଏସବୁ ମାଇଣ୍ଡରେ ଅଭିଜ୍ଞତା ଅଛି, ତେଣୁ ସେ ଦେଖୁଛନ୍ତି ପୁରା ବୁଲି ବୁଲାକି ଭଲ କିନା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାପଘର ତରଫରୁ କେହି ବି ଜାଗା ଉପରକୁ ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଭଉଣୀ ଭିଣେଇ ଆସିଛନ୍ତି। ଆଉ ଅଲରେଡ଼ି କାମ ବି ଚାଲିଛି, ଟାଙ୍କି କାମ। ତ ଇଲୁ ଭାଇ ତ କଣ୍ଟ୍ରାକ୍ଟର କାମ ସେ ଜାଣିଛନ୍ତି, ତେଣୁ ଦେଖୁଛନ୍ତି। ଆଉ ତ ପାଖ ରାସ୍ତା ଲାଗିଲା ନା ଦୂର ଲାଗିଲା?
ଟିକେ ଦୂର ମତେ ଲାଗିଲା ଫାର୍ଷ୍ଟ ଟାଇମ୍।
ନା, ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା, ତୋତେ ଦୂର ଲାଗେ। ମୁଁ ଯଦି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଏତେ ଦୂର ବାଟ ବ୍ରିଜ୍ ପାର ହେଇକି ଯିବୁ। ଆମେ କେତେ ଥର ଆସିଲେ ନା ଲାଗିବ ଏଇ ମେନ୍ ରୋଡ଼ ଗଲେ ଟଙ୍କପାଣି ସାଇ ମନ୍ଦିର, ବ୍ରିଜ୍ ପାର ହେଲେ ଏଇ ଜାଗା ଆମ ଘର ସାଙ୍ଗେ ସାଙ୍ଗେ।
ନା, ଆମେ ଫାର୍ଷ୍ଟ ଟାଇମ୍ ଆସିଛେ ନା, ତ ମତେ ଲାଗିଲା ଯେମିତି ବହୁତ ଦୂର ଜାଗା ହେଇଛି।
ହଁ, ତମେ ଫାର୍ଷ୍ଟ ଟାଇମ୍ ଆସିଛ। ହଁ, ତମେ ଫାର୍ଷ୍ଟ ଟାଇମ୍ ଆସିଛ, ସେଇଟା ତମକୁ ଲାଗୁଛି। ତ କଣ୍ଟ୍ରାକ୍ଟର ଯିଏ ଆମର ଅଛନ୍ତି, ସେ ହେଉଛନ୍ତି ଆମ କଣ୍ଟ୍ରାକ୍ଟର ବାବୁ, ଦେଖିପାରୁଥିବେ। ତ ତାଙ୍କ ସହିତ ସାର୍ ଇଲୁ ଭାଇ କଥା ହେଉଛନ୍ତି। ଏବେ ଟାଇମ୍ ହେଇଛି 4ଟା, ତେଣୁ ସୂର୍ଯ୍ୟ ଦେଖିପାରୁଥିବେ କେମିତିକା ଦେଖାଯାଉଛନ୍ତି। ଓଲଟି ପଡ଼ିବୁ ଏକାଥରେ ବାଉଣ୍ଡ୍ରି ସେପଟକୁ, ଢ ହେଇଯିବୁ ପୁରା କଖାରୁ ଭଳିଆ, ଫାଟିଯିବୁ ଏକାଥରେ, ଢ ହେଇଯିବୁ ପୁରା କଖାରୁ ଭଳିଆ, ଜାଣିଛୁ ନା? ଇଲୁ ଭାଇ, କଣ କେମିତି ଲାଗୁଛି କୁହ? ଭଲ ତ? ଆଉ ତ ଆସିବ।
ଏଇ ତୋ ଭାଇ ମତେ କଣ କହୁଛନ୍ତି ଶୁଣୁ। ହଁ, କହିଲେ ଏବେ ଆସିଲୁ, ଘର ଯେତେବେଳେ ହବ ସେବେ ଆସିବୁ, ଦେଖିବୁ କେମିତି ହେଇଥିବ।
ହଁ ହଁ
ଏଇନା ତୁ କିଛି ବୁଝିପାରୁନି।
ହଁ, ଏବେ ଜଣା ପଡୁନି ନା ଇଲୁ ଭାଇ? ଘର ହେଇସାରିଲା ପରେ ଗୋଟେ ବଢିଆ ଦେଖାଯିବ ନା। ଇଲୁ ଭାଇ ତ ଆସିବେ ପୁଣି, ଛାତ ପଡ଼ିଲା ଇଲୁ ଭାଇ ଆସିବେ ନା। ଏବେଠୁ ନିମନ୍ତ୍ରଣ ରହିଲା ଇଲୁ ଭାଇଙ୍କୁ।
ହଁ, ସେତେବେଳକୁ।
ହଁ, ତ ଖୋଳା ସରିଯାଇଛି, ଏବେ ସକପିଟ୍ ଆଉ ମେଟାଲିଂ ଚାଲିଛି। ତେଣୁ ଆମେ ଭାବିଲୁ ଟିକେ ୱେଟ୍ କରିଯିବୁ, ଦେଖିକି ଯିବୁ। ତା ଭିତରେ ଆଉ ମୋ ଭଉଣୀର ଚାଲିଛି ଏଠି ଫଟୋସୁଟ୍। ଭଉଣୀ ଆଉ ଝିଅ ମାଉସୀ ଝିଆରୀର ଚାଲିଛି ତାଙ୍କର ଫଟୋସୁଟ୍। ଆଉ ଚାଲନ୍ତୁ ଦେଖିବା କେମିତି ମେଣ୍ଟେନିଂ ହେଉଛି। ମୁଁ ତ ଜମା କାମ ଦେଖିପାରୁନି, ତେଣୁ ମୁଁ ଭାବିଲି ଟିକେ ସନ୍ଧ୍ୟା ବି ଅଲରେଡ଼ି ହେଇଗଲାଣି, ତଥାପି ମୁଁ ଭାବିଲି ଟିକେ ଦେଖି ଦେଖିକି ଯିବୁ। ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ, କୋଉଠି ଯିବୁ ପୁରା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଦେଖୁଥିବେ, ମାନେ ଯେତେ ଖୋଳା ହେଉଛି ପାଣି ସେତେ ବାହାରୁଛି। ତ ବାଲି ଦେଇ ସାରିଲା ପରେ ଏବେ ମେଟାଲିଂ ଚାଲିଛି। ଇଏ ହବ ସକପିଟ୍ ଟାଙ୍କି ଆମର। ତ ଜଣେ ନେଇକି ସେଠି ଦଉଛନ୍ତି, ଆଉ ଜଣେ ପକାଉଛନ୍ତି, ଆଉ ଜଣେ ତାକୁ ଖେଳଉଛନ୍ତି। ତ ଠିଆ ହେଇକା ଗୋଡ଼ ପେନ୍ ହେଲା, ତେଣୁ ବସିଗଲେ ଟିକେ ଚେୟାରରେ। ସେଠି ଅଲରେଡ଼ି କାମ ଚାଲିଛି। ଦିଅ। ଆଉ ମୋ ଝିଅର ମୋର, ହଁ, ସେ ଜେଜେମା ଆଇଲେ ଦେବେ। ଆଉ ଝିଅର ମୋର ବସି ଏଠି ଆମେ ଖାଉଛୁ ବରକୋଳି। ଏଇ ସାଇଡ଼୍ ଘରେ ଜଣେ ମାଉସୀ ଅଛନ୍ତି, ସେ ଆଣିକି ଦେଲେ। ହଉ, ମୋ ମାମାକୁ ବି ବରକୋଳି ଭଲ ଲାଗେ ନାଇଁ? ଖଟା ଲାଗୁନି? ଲାଗୁନି। ତ ଚାଲୁ, ଏବେ ଆମେ ପଳେଇବୁ। ପଳେଇ ମାନେ କେହି ବି ଯାଉନାହାନ୍ତି। ସାଇ ସେଠି ବସି, ସାର୍ ଆଉ ଇଲୁ ଭାଇ ଅଛନ୍ତି। ଆମେ ଦୁଇ ଭଉଣୀ ଏଠି ଟିକେ ବୁଲାବୁଲି କରୁଛୁ। ଝିଅ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି।
ତ ଅଲରେଡ଼ି ମେଟାଲିଂ ଚାଲିଛି, ସାର୍ ଏକା ସେଠି ଅଛନ୍ତି ଆଉ ମୁଁ ଏଠି ଆସିକି ଆମର ଘର ପାଖ ମାନେ ପଡ଼ୋଶୀ ହେବେ, ବସିକି ତାଙ୍କ ସହିତ କଥା ହେଉଛି। ଇଏ ଆମ ମାଉସୀ, ଇଏ ଜଣେ ଦିଦି ହେବେ ଆମ ଘର ସାଇଡ଼୍ରେ। ଏ ଜାଗା ଭଲ ଲାଗିବନି ରହିଲେ ଭଲ ଲାଗିବନି। ତୁ କ'ଣ ତୋର ମତ କ'ଣ?
ବହୁତ ବଢିଆ ଲାଗିବ। ଗାଁ ନାଇଁ, ମୁଁ ଯେହେତୁ ଗାଁରେ ରହିଛି, ମତେ ପରିବେଶ ବହୁତ ବଢିଆ ଲାଗିଲା।
ଭଲ ଲାଗୁନି
କାଉଁ କାଉଁଠୁ ଟିକେ ଶାନ୍ତି ଲାଗିବ।
ମାନେ ନା ଘର ଟିକେ ଆହୁରି ଘର ତ ଅଲରେଡ଼ି ବହୁତ ହେଇଗଲାଣି, ତଥାପି ଆଉ ଟିକେ
ହଁ, ହେଇଯିବ, କିନ୍ତୁ ପଡୋଶୀ ରହିଲା ରକମ ଲାଗିବ, ଭଲ ଲାଗିବ।
ଶାନ୍ତି ପରିବେଶ, କେଁ କାଁ ହେବା ନାହିଁ, ପୁରା ଗାଁ ଭଳିଆ ପରିବେଶ। ତଥାପି ଘର ଦ୍ୱାର ସବୁ ବହୁତ ଆଡ଼େ ହେଇଗଲାଣି ସବୁଆଡ଼େ। ଏବେ ଆମେ ଆସିଥିଲୁ ଏଠିକି 4ଟା ହେଇନଥିଲା, ଆଉ ଏବେ 6ଟା ହେଲାଣି, କାମ ଚାଲିଛି। ତ ସାର୍ ଦେଖୁଛନ୍ତି। ମାମା, ଶ୍ରୀ ମାମା ପାଇଁ ମୁଁ କିନ୍ତୁ ସ୍ଥିର ହେଇକି ରହିପାରୁନି ଗୋଟେ ଜାଗାର, ନା ସିଏ ମତେ ନା ସୁମିନାନୀ, କାହା ଦି ଜଣଙ୍କୁ ଆମକୁ ବାହାରି ନାକଦମ କରିସାରିଲାଣି, ଖାଲି ଦୌଡୁଛି। ବାବା ଠିକ ସେ ଦୌଡ଼ିକି ପଳେଇବ।
ସେମିତି ଛୋଟେଇ ଛୋଟେଇ କାହିଁ ଚାଲୁଛ?
ସେ ଛୋଟ ଛୋଟ କଣ ପାଇଁ ଯାଉଛି?
ପଡିଗଲା ପୁରା, ମାଛ ହେଇଥିଲା, ପଡିଗଲା, ସିଡିରୁ ଖସିଗଲା।
ଓହୋ, ପଛ ଗୋଡଟା ଛୋଟ ଛୋଟ ପୁରା ଚାଲୁଛି ନା ସିଆଡକୁ ନା କାଦୁ ମାଦୁ ହବ ସେ।
ତାକୁ ତୁମେ ଶୁଖିଲା ଆଡକୁ ନିଅ, ଶୁଖିଲା ଆଡକୁ ନିଅ।
ତ ସେ ମାଉସୀ ଯିଏ ଅଛନ୍ତି ଆମର, ମାଉସୀଙ୍କର କୁକୁର ସିଏ, ମାଉସୀଙ୍କର ସିଏ ଗ୍ରୀନ କଲରଟା। ସାଇ ଆଉ ଶ୍ରୀ ଦେଖିଥିବେ କେମିତି ହଉଛନ୍ତି କୁକୁର ଦେଖିକିନା। ସାଇ ପଳେଇବ, ସେ ପଳେଇବ ଦୌଡ଼ିକି। ଏ ଭାଇ ଭଉଣୀ କେମିତି ହଉଛନ୍ତି ଦେଖୁଛନ୍ତି କୁକୁର ମାଲୁ, ମତେ ଡର ଲାଗୁଛି, ଇଏ ଭାଇ ଭଉଣୀକି ଡର ଲାଗୁନି। ବାବା ଦେଖିକି ତତେ ନେଇକି ସେ ପଳେଇବ। ହଁ ଚାଲ ଯିବା, ଲେଟ୍ ହେଲାଣି। ଦେ ଦେ ବାବା, ଜେଜେମାକୁ ଦେ ଦେ, କୁକୁର ଦେଇଦିଅ ଜେଜେମାକୁ, ସେ ତମକୁ ଶୁଙ୍ଘିଲାଣି କଣ। ଚାଲ ବାଏ ବାଏ,
ବାଏ ବାଏ।
ଚାଲ ଚାଲ ଯିବା ଚାଲ। ତ ଏବେ ଆମେ ଚାଲିଲୁ ଜାଗା ଉପରୁ, ପଳେଇ ଯାଉଛୁ, ଅଲରେଡ଼ି ସନ୍ଧ୍ୟା ହେଲାଣି ପୁରା।
ଭାଗ ନେଇଛି ନାଚରେ।
ତ ଗାଡ଼ି ସେଠି ଛିଡ଼ା କରିକି ଆମେ ଯାଉଛୁ ଏବେ ମିଠା ଆଣିବା ପାଇଁ। ତ ଆସିଗଲୁ ମିଠା ନେଇକିନା, ଛେନାପୋଡ଼ ନେଇକି। ସୁମନାନୀ ଆଉ ଆମର ପପୁ ଭାଇ ମାନେ ସାଇ ଅଲରେଡ଼ି ସେମାନେ ଦି ଜଣ ଖାଲି ଗାଡ଼ିରେ ଅଛନ୍ତି, ଆଉ ଆମେ ଯାଇଥିଲୁ ସବୁ। ତ ଗାଡ଼ି ଭିତରେ ବସିକି ମାମା ମୋର ଖାଉଛି, କଣ ଖାଉଛୁ?
ସାରୋଡିନ୍।
ଛେନାପୋଡ଼ ଖାଉଛି।
ସାରୋଡିନ୍।
ଆଉ ଇଲୁ ଭାଇଙ୍କର ମୁଣ୍ଡ ବିନ୍ଧିଲାଣି, ତେଣୁ ମେଡିସିନ କଥା ଚାଲିଛି, କୋଉ ମେଡିସିନ ଖାଇବା, ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି ତାଙ୍କର। ଏସିଡ୍ ପାଇଁ ଆଉ ଶୁଆ ହେଇନି ନା, ଖରାବେଳେ ଟିକେ ରେଷ୍ଟ ନେଇଥିଲେ ଟିକେ ହେଇଥାନ୍ତା। ଆଉ ତ ମିଠା କିଣି ସାରିଲା ପରେ ଆମ ଗାଡ଼ି ଚାଲିଛି, ଆମେ ଯାଉଛୁ ଏବେ ଗୋଟେ ଜଣଙ୍କ ଘରକୁ ବୁଲିବା ପାଇଁ। ତ ଆମ ଗାଡ଼ି ଚାଲିଛି ସେଇ ଆଡ଼କୁ। କୋଉ ଜାଗାକୁ ଯିବୁ ଆମେ? ଲିଙ୍ଗିପୁର ନା କଣ, କୋଉ ଜାଗା? ନଖି ପୋଖରୀ। ତ ଆସିଛୁ ଟିକେ ଏବେ ଫଳ ନେବା ପାଇଁ। ଆଉ ମାମାକୁ ଦେଖନ୍ତୁ ବାନାନା ଖାଉଛି, ଆଉ ତାଙ୍କରି ଦୋକାନକୁ ଚୋପା ଫୋପାଡୁଛି। ଇଏ କଣ ସବୁ ମାମା? ହେଇ ତାଙ୍କ ବାନାନା ତୋତେ ଦେବେ, ତୁ ଆହୁରି ତାଙ୍କ ଦୋକାନକୁ ଫୋପାଡ଼ିବୁ। ହେଲା ଚାଲ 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 ଚାଲ, ହେଇଗଲା ଚାଲ। ଆଉ ଚୋପା ଏଇଠି ପକେଇବା ପାଇଁ? ଆଚ୍ଛା, ଓ ସେଠି ପକେଇଥାନ୍ତେ, ମୁଁ ଏଇଠି ପକେଇଦେଲି। ଆଚ୍ଛା ହଉ, ଚାଲ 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 ଚାଲ। ତ ଫାଇନାଲି ଆଜିକି ଆମେ ପହଞ୍ଚିଗଲୁ ଯାହା ଘରକୁ ଆମର ଆସିବାର ଥିଲା। ଗାଡ଼ି ଆସିକି ଅଟକି ଯାଇଛି ତାଙ୍କ ଘର ସାମ୍ନାରେ। ତ ଚାଲନ୍ତୁ ଯିବା ତାଙ୍କ ଘର ଭିତରକୁ। ଚାଲ, ତୋର ଏଥର ଆଣ୍ଟି ଧରିବେ ଯା, ପୁରା ଅନ୍ଧାର ଅନ୍ଧାର ଏପଟେ। ଚାଲ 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 ଚାଲ।